ନନ୍ଦୀ କାନରେ କହିଦିଅନ୍ତୁ ଏହି ଗୋଟିଏ ମାତ୍ର କଥା, ଦେଖିବେ 24 ଘଣ୍ଟାରେ ହେବ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ। ଶିବରାତ୍ରି ହିନ୍ଦୁମାନଙ୍କର ଏକ ପବିତ୍ର ବଡ଼ ପର୍ବ ବୋଲି କୁହାଯାଏ। ଏହି ଦିନ ହିନ୍ଦୁ ଶାସ୍ତ୍ରରେ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ଏଥିପାଇଁ ଏହି ଦିନର ମହତ୍ତ୍ୱ ଅନେକ ରହିଛି। ଏହି ଦିନ ଶିବ ପାର୍ବତୀଙ୍କୁ ଭକ୍ତମାନେ ପୂଜା କଲେ ଭକ୍ତର ସବୁ ମନୋକାମନା ପୂରଣ ହୋଇଥାଏ। ଏହା ସହ ଭଗବାନ ଶିବଙ୍କର ପ୍ରମୁଖ ବାହନ ନନ୍ଦୀର ମଧ୍ୟ ଏହି ଦିନ ବହୁତ ଗୁରୁତ୍ୱ ଥାଏ। ଆପଣମାନେ ସମସ୍ତେ ଦେଖିଥିବେ କି ସବୁ ମନ୍ଦିରରେ ଭଗବାନ ଶିବଙ୍କ ସମ୍ମୁଖରେ ନନ୍ଦୀକୁ ବିରାଜମାନ ଥିବାର। ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟେ। ଏଥିପାଇଁ ସବୁ ବ୍ୟକ୍ତି ନନ୍ଦୀର କାନରେ ନିଜର ଗୁହାରି ଜଣେଇଥାନ୍ତି। ଏବେ ଆସନ୍ତୁ ଜାଣିବା ନନ୍ଦୀ କାନରେ କ'ଣ କହିବେ। ଯେଉଁ ବ୍ୟକ୍ତି ନନ୍ଦୀ କାନରେ କିଛି ବି କୁହନ୍ତି, ସେଥିରେ ନିଜର ବିଶ୍ୱାସ ଥିବା ଦରକାର। କାହିଁକି ନା ଯଦି ବିଶ୍ୱାସ ନଥାଏ, ତେବେ କୌଣସି ଫଳ ମିଳିନଥାଏ। ହୃଦୟରୁ କହିଥିବା କଥାର ଗୁରୁତ୍ୱ ଥାଏ। ଏଥିପାଇଁ ବିଶ୍ୱାସର ସହ ନନ୍ଦୀ କାନରେ କଥା କହିବା ଉଚିତ, କାହିଁକି ନା ହୃଦୟରୁ କହିଥିବା କଥାରେ ଶୁଭ ଫଳ ମିଳିଥାଏ। କିନ୍ତୁ କାହାର ବିକ୍ଷେପ କିମ୍ବା କ୍ଷତି ବିଷୟରେ କହିବା ଉଚିତ ନୁହଁ। ନନ୍ଦୀ କାନରେ କହିଥିବା କଥା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଯେଉଁ ବ୍ୟକ୍ତି ଭାବରେ ନନ୍ଦୀ କାନରେ ଗୁହାରି ଜଣାଇଥିବ, ସେ ଭାବରେ ଭଗବାନଙ୍କ ପାଖରେ ଏ କଥା ପହଞ୍ଚି ଯାଇଥାଏ। ଆପଣ ଚିନ୍ତା କରୁଥିବେ କି ଭଗବାନଙ୍କୁ ସିଧା ନ ଜଣାଇ ନନ୍ଦୀ କାନରେ କାହିଁକି କହିବେ, କ'ଣ ରହିଛି ଏହାର ରହସ୍ୟ? ନନ୍ଦୀ ଭଗବାନ ଶିବଙ୍କର ପ୍ରମୁଖ ବାହନ। ନନ୍ଦୀ ପୂର୍ବଜନ୍ମରେ ଶିଳାଙ୍ଗ ଋଷି ଥିଲେ। ସେ ହଜାର ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ତପସ୍ୟା କରି ପ୍ରସନ୍ନ ହୋଇ ଆଶୀର୍ବାଦ ସ୍ୱରୂପ ବରଦାନ ମାଗିଥିଲେ କି ଶିଳାଦ ଋଷି ଭଗବାନ ଶିବଙ୍କ ପାଖରେ ସବୁବେଳେ ରହିବେ। ଏଥିପାଇଁ ଭଗବାନ ଶିବ ନିଜ ପାଖରେ ବାହନ କରି ତାଙ୍କୁ ରଖିବାର ପ୍ରତିଶ୍ରୁତି ଦେଇଥିଲେ। ସେବେଠାରୁ ହିଁ ନନ୍ଦୀ ରୂପରେ ଭଗବାନ ଶିବଙ୍କର ବାହନ ହୋଇ ରହିଛି। ଭଗବାନ ଶିବ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ ବି ସଂସାରର ସବୁ କଥା ଜାଣିପାରୁଥିଲେ। ଏଥିପାଇଁ ନନ୍ଦୀ ଚେତନ ଅବସ୍ଥାରେ ସବୁ ଆଖି କାନ ଖୋଲା ରଖି ସବୁ ଦେଖୁଥିଲେ ଓ ଶୁଣୁଥିଲେ। ଭଗବାନ ଶିବଙ୍କ ତପସ୍ୟାରେ ବିଘ୍ନ ନ ହେବା ପାଇଁ ଶିବଙ୍କ ପାଖକୁ ଗୁହାରି ନେଇ ଆସୁଥିବା ବ୍ୟକ୍ତି ନନ୍ଦୀଙ୍କ କାନରେ କହି ଭଗବାନ ଶିବଙ୍କୁ ତପସ୍ୟା କରିବା ପରେ ନନ୍ଦୀ ସବୁ ଗୁହାରି ଶିବଙ୍କୁ ଜଣାଉଥିଲେ। ଆପଣ ଯାହା ବି କହୁଛନ୍ତି, କେବଳ ନନ୍ଦୀ ଓ ଆପଣଙ୍କ ମଧ୍ୟରେ ରହିବା ଆବଶ୍ୟକ। ଆପଣ ନିଜର ମନୋକାମନା ନନ୍ଦୀ କାନରେ ଚୁପଚାପ କହିଦିଅନ୍ତୁ। ଆପଣଙ୍କର ମନୋକାମନା କହିଲା ବେଳେ ଆସ୍ତେ ଆସ୍ତେ ଓ ପାଟିର ଦୁଇ ପାଖରେ ହାତ ଦେଇ କୁହନ୍ତୁ, ଯେପରି ଆପଣଙ୍କ କଥା ବାହାରକୁ ନଯିବ। ଏପରି କରିବା ଦ୍ୱାରା ଆପଣଙ୍କର ପୂଜା ପୂରଣ ହୋଇଥାଏ ଓ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।